+3 second semester political science honours core paper 4, ଆଞ୍ଚଳିକ ଅଭିଳାଷ, ଲଙ୍ଗ କୋଶ୍ଚିନ୍। ଭାରତରେ ଆଞ୍ଚଳିକ ଅଭିଳାଷର ପ୍ରକାରଭେଦ ଓ ପ୍ରତିଷେଧ ଆଲୋଚନା କର। ଆଞ୍ଚଳିକ ଅଭିଳାଷ କ'ଣ? ଭାରତୀୟ ରାଜନୀତି ଓ ଶାସନ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ଆଲୋଚନା କର। ଭାରତରେ ଆଞ୍ଚଳିକତାବାଦର ଜନ୍ମ ଏବେ ନୁହେଁ, ବ୍ରିଟିଶ ଶାସନ କାଳରେ ଏହି ମନୋଭାବ ଜନ୍ମ ନେଇଥିଲା। ବ୍ରିଟିଶ ଶାସକବର୍ଗ ସେମାନଙ୍କ ସୁବିଧା ପାଇଁ ଭାରତରେ ଯେଉଁ ବିଭାଜନ ଓ ଶାସନ ନୀତି ପ୍ରବର୍ତ୍ତନ କରିଥିଲେ, ଆଞ୍ଚଳିକତାବାଦର ଜନ୍ମ ସେଥିସହିତ ସମ୍ପୃକ୍ତ। ସ୍ୱାଧୀନତା ପରେ ଏହି ସମସ୍ୟା ଗୁରୁତର ଆକାର ଧାରଣ କରିଛି। ଆଞ୍ଚଳିକତାବାଦର ପରିପ୍ରକାଶ ବିଭିନ୍ନ ଉପାୟରେ କରାଯାଉଛି। ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ସ୍ୱତନ୍ତ୍ର ରାଜ୍ୟ ଗଠନ, ହିନ୍ଦୀ ସାମ୍ରାଜ୍ୟବାଦର ବିରୋଧ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଅନ୍ତଃରାଜ୍ୟ ବିବାଦ। ଆଞ୍ଚଳିକତାବାଦର କାରଣ। ଭାରତରେ ଆଞ୍ଚଳିକତାବାଦ ମୁଣ୍ଡ ଟେକିବାର ବିଭିନ୍ନ କାରଣ ରହିଛି। ଭାରତର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥାର ସୁଯୋଗ ନେଇ କେତେକ ଆଞ୍ଚଳିକତାବାଦକୁ ପ୍ରୋତ୍ସାହନ ଦେଉଛନ୍ତି। ସାମ୍ବିଧାନିକ ପ୍ରତିଶ୍ରୁତି ଭଙ୍ଗ, ଅର୍ଥନୈତିକ ବୈଷମ୍ୟ, ଆଞ୍ଚଳିକତା ଅବହେଳା, ସଚେତନତା ବୃଦ୍ଧି, କ୍ଷମତା ଲୋଭ, ଆଞ୍ଚଳିକ ରାଜନୈତିକ ଦଳ, କ୍ଷୁଦ୍ର ରାଜ୍ୟ ଦ୍ରୁତ ଉନ୍ନତି, ଭାଷା, ଭୂମିପୁତ୍ର ତତ୍ତ୍ୱ, ଆଞ୍ଚଳିକତାବାଦର ପ୍ରତିଷେଧ। ଆଞ୍ଚଳିକତାବାଦ ଜାତୀୟ ସଂହତି ପଥରେ ଏକ ବଡ଼ ପ୍ରତିବନ୍ଧକ। ଏହାକୁ ଦୂର ନକଲେ ଜାତୀୟ ଐକ୍ୟ ପ୍ରତିଷ୍ଠିତ ହୋଇପାରିବ ନାହିଁ। ସମତୁଲ ପ୍ରଗତି, ଗମନାଗମନ ଉନ୍ନତି, ସର୍ବଭାରତୀୟ ଦଳ ଭୂମିକା, ଭାଷାରେ ସମନ୍ୱୟତା, ମନୋଭାବର ପରିବର୍ତ୍ତନ। ଆଞ୍ଚଳିକ ଅଭିଳାଷ କ'ଣ? ଭାରତୀୟ ରାଜନୀତି ଓ ଶାସନ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ଆଲୋଚନା କର। ଆଞ୍ଚଳିକତାବାଦ ଭାରତୀୟ ରାଜନୀତି ଓ ସଂଘୀୟ ଶାସନ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ଅଟେ। ଗୋଟିଏ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସେହି ଅଞ୍ଚଳ ପ୍ରତି ଥିବା ଉଗ୍ର ଆତ୍ମୀୟତାକୁ ଆଞ୍ଚଳିକତାବାଦ କହନ୍ତି। ଏହି ଧାରଣା ବ୍ୟକ୍ତିକୁ ରାଷ୍ଟ୍ର ପରିବର୍ତ୍ତେ ଅଞ୍ଚଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବାକୁ ବାଧ୍ୟ କରିଥାଏ। ଗୋଟିଏ ଶକ୍ତିଶାଳୀ କେନ୍ଦ୍ର ସରକାର ବିରୁଦ୍ଧରେ ଏହା ଏକ ଗଣ ଆନ୍ଦୋଳନ ରୂପେ ଜନ୍ମ ନେଇଥାଏ। ଭାରତରେ ଥିବା ବିଭିନ୍ନ ଗୋଷ୍ଠୀ ଓ ସମ୍ପ୍ରଦାୟର ଆର୍ଥିକ, ରାଜନୈତିକ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ହେଉଥିବା ଆନ୍ଦୋଳନକୁ ଆଞ୍ଚଳିକତାବାଦ କୁହନ୍ତି। ଏହାର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ ଥାଏ। ଗୋଟିଏ ଅଞ୍ଚଳର ଲୋକମାନଙ୍କ ଆଶା ଓ ଆକାଂକ୍ଷା ପରିପୂରଣ ଲାଗି ଉଦ୍ୟମ କରିବା, କେତେକ ନିର୍ଦ୍ଦିଷ୍ଟ ଆଞ୍ଚଳିକ ସମସ୍ୟା ପ୍ରତି ସରକାରଙ୍କ ଧ୍ୟାନ ଆକର୍ଷଣ କରିବା। ଆଞ୍ଚଳିକତାବାଦ ପ୍ରକାରଭେଦ। ଭାରତରେ ଆଞ୍ଚଳିକତାବାଦୀ ଆନ୍ଦୋଳନ ନିମ୍ନଲିଖିତ ରୂପ ଧାରଣ କରିଛି। ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି, ହିନ୍ଦୀ ଭାଷାର ବିରୋଧ, ପୂର୍ଣ୍ଣ ରାଜ୍ୟ ପାହ୍ୟା ଲାଗି ଦାବି, ଅନ୍ତଃରାଜ୍ୟ ବିବାଦ, ଆଞ୍ଚଳିକ ସ୍ୱତନ୍ତ୍ର ପାଇଁ ଦାବି, ଭୂମିପୁତ୍ର ନୀତି, ଆଞ୍ଚଳିକ ରାଜନୈତିକ ଦଳ ଗଠନ ପ୍ରଭୃତି। ଆଞ୍ଚଳିକତାବାଦର ପ୍ରଭାବ। ଭାରତରେ ଆଞ୍ଚଳିକ ଭାବନା ବ୍ରିଟିଶ ଶାସନ ସମୟରେ ଉତ୍ପତ୍ତି ଲାଭ କରିଥିଲା ଏବଂ ସ୍ୱାଧୀନତା ପରେ ତାହା ଅଧିକ ତୀବ୍ର ରୂପ ଧାରଣ କଲା। ଏହାର ପ୍ରଭାବରେ ଭାରତୀୟ ରାଜନୀତି ଓ ଜାତି ଗଠନ ପ୍ରକ୍ରିୟା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହାର କୁପ୍ରଭାବ ସବୁ ନିମ୍ନରେ ବର୍ଣ୍ଣନା କରାଗଲା। ଆଞ୍ଚଳିକତାବାଦ ପ୍ରଭାବରେ ଭାରତର ବିଭିନ୍ନ ଅଞ୍ଚଳରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ସଂଗଠିତ ହୋଇଛି ଏବଂ ଭାରତର ସାର୍ବଭୌମତ୍ୱ, ଏକତା ଓ ସଂହତି ପ୍ରତି ବିପଦ ମାଡ଼ି ଆସିଛି। ଏହାର ପ୍ରଭାବରେ ପଞ୍ଜାବରେ ଖଲିସ୍ତାନ, ଆସାମରେ ବୋଡ଼ୋ ଆନ୍ଦୋଳନ, ଆନ୍ଧ୍ରାରେ ତେଲେଙ୍ଗାନା ଆନ୍ଦୋଳନ, ବିହାରରେ ଝାଡ଼ଖଣ୍ଡ ମୁକ୍ତି ଆନ୍ଦୋଳନ ପରି ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆନ୍ଦୋଳନ ଦେଖାଦେଇଛି।